ଝାରସୁଗୁଡ଼ାରେ ନକଲି 2000 ଟଙ୍କାର କାରବାର ଅଭିଯୋଗ। ଗତକାଲି ଏକ ନକଲି 2000 ଟଙ୍କା ପ୍ରଚଳନ କରୁଥିବା ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଅଟକ ରଖିଛି। ଝାରସୁଗୁଡ଼ା ଅଞ୍ଚଳର ଯୁବକ ମଧୁ ମେହେର ଗତକାଲି ସୁନାରୀମୁଣ୍ଡାରେ ଥିବା ପେଟ୍ରୋଲ ପମ୍ପକୁ ଯାଇ ତେଲ ମାଗିଥିଲେ। ପରେ ପମ୍ପ କର୍ମଚାରୀଙ୍କୁ ସେ ଏକ 2000 ଟଙ୍କିଆ ନୋଟ୍ ଦେଇଥିଲେ। ତେବେ ଏହି ନୋଟଟି ଜାଲ ବୋଲି ସନ୍ଦେହ ହେବାରୁ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଯାଞ୍ଚ ନୋଟ ପହଞ୍ଚି ନୋଟ ଯାଞ୍ଚ ସହ ସମ୍ପୃକ୍ତ ଯୁବକକୁ ଥାନାରେ ପଚରାଉଚରା କରୁଛି। ଏନେଇ ଝାରସୁଗୁଡ଼ା ଥାନାରେ ଏକ ମାମଲା ରୁଜୁ କରିଛି ପୋଲିସ ଏବଂ ତଦନ୍ତ ଆରମ୍ଭ କରୁଛି।
ରାମାଲର ATM ପାଖେ ପଡ଼ିଥିଲା। ମୁଇଁ ATMରୁ ପଇସା ବାହାର କରିବା ଲାଗି ଯାଇଥିଲି, ସେ ପଡ଼ିଥିଲା, ମୁଇଁ ଦେଖିଲି, ଉଣେଇକରି ଆଣିଥିଲି।
କେନେ ଦଉଥିଲ, କେତେବେଳେ ଲୋକ କେନ୍ତା ଧରିଲେ?
ଦଉଥିଲି ମାନେ ମୁଇଁ ପେଟ୍ରୋଲ ଭରବା ଲାଗି ଯାଇଥିଲି ଏଇଟା ଜଷ୍ଟ। ଆଉ ସେ ମୁଇଁ ତ ଜାଣିନି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ଆଉ ମୁଇଁ ତାକେ କହିଲି 500ର ତେଲ ଭରିଦେ। ସେ କହିଲା ଠିକ୍ ଅଛି, 2000 ଟଙ୍କା କାଣା କି କେତେ ଟଙ୍କା ଅଛି କହିଲା। ମୁଇଁ କହିଲି 2000 ଟଙ୍କା ଅଛି ବୋଇଲେ ସେ କହିଲା ଠିକ୍ ଅଛି, ଟିକେ ରୁହ, ମୁଇଁ ଯିଏ କେ ବୁଝିକରି ଆଉଛେଁ 2000 ଚେଞ୍ଜ ହେବାକେ। ଠିକ୍ ଅଛି କହିଲି, ମୁଁ ବସିଥାଏ। ସେନୁ ସେ କହିଲା ଦିଅ ତ 2000 ଟଙ୍କା କହିଲା, ପକେଟରୁ ଏଟା ନେଲା, ସେନୁ ଦେଖିଲା ଡୁପ୍ଲିକେଟ୍ ଅଛି କହିଲା। ସେନୁ ନିଜେ ଟା ଡାକିକରି ପୁଲିସକେ ଡାକିକରି ମତେ।
ତମ ସାଙ୍ଗେ ଆଉ କେତେ ଲୋକ ଥିଲେ ଯେନ୍ମାନେ ଭାଗଲେ ସେ ଜାଗାରୁ?
ଆଜି ଆମେ ପେଟ୍ରୋଲ ପମ୍ପରୁ ଖବର ପାଇଲୁ, ଫୋନ୍ ଆସିଲା, ଇନଫର୍ମେସନ୍ ଆସିଲା ଯେ ଦୁଇ ଜଣ ପିଲା ଗୋଟେ ବାଇକ୍ରେ ପ୍ରାୟ 5ଟା 50 ମିନିଟ୍ ହେବ ଗୋଟେ ବାଇକ୍ରେ ଆସିଲେ ପେଟ୍ରୋଲ ବାବା ଲାଗି। ପେଟ୍ରୋଲ ବାବା ସେମାନେ ସାଙ୍ଗେ ସାଙ୍ଗେ 2000 ଟଙ୍କା ନୋଟ୍, ନୂଆ ନୋଟ୍ ଦେଖେଇଲେ, ସେଲ୍ସମ୍ୟାନ୍ ସବୁ ଦେଖିଲେ, ସେଲ୍ସମ୍ୟାନ୍ ଡାଉଟ୍ ହେଲା। ଡାଉଟ୍ ହେଲା ପରେ ସେ ତାର ସାଙ୍ଗେ ସାଙ୍ଗେ ଯାଇକରି ତାର ମାଲିକକୁ ଦେଖେଇଲା। ମାଲିକ ଦେଖି ସାରିଲା ପରେ ସେ କହିଲା ଡୁପ୍ଲିକେଟ୍। ତାପରେ ସାଙ୍ଗେ ସାଙ୍ଗେ ଥାନାକୁ ଖବର ଦେଇଛି, ଇନ୍ସପେକ୍ଟର ଖବର ଦେଲେ, ଇନ୍ସପେକ୍ଟର ଆମକୁ ସାଙ୍ଗେ ସାଙ୍ଗେ ପଠେଇଲେ। ତାକୁ ଆମେ ସେ ପିଲାକୁ ଧରି ଭାବୁଛୁ ଏଠି ଟିକେ ଡାଉଟ୍ ତ ଲାଗୁଛି, କିନ୍ତୁ ଜେରକ୍ସ ବାଲା ଜଣାପଡ଼ୁଛି।
ଜେରକ୍ସ ହେଇଛି ତ ହାତକୁ ସମ୍ପୂର୍ଣ୍ଣ ଭାବରେ ଲାଗୁଛି ଏଇଟା ଗୋଟେ ଡୁପ୍ଲିକେଟ୍ ନୋଟ ଭଳିଆ।
ଜଣାପଡ଼ୁଛି ଡୁପ୍ଲିକେଟ୍।